ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଳନ୍ତା ଗ୍ରାମର ଯୁବ ପରିଷଦ ପକ୍ଷରୁ କର୍କଟ ରୋଗର ସଚେତନତା ଓ ନିରାକରଣ ତଥା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ବ୍ରଜକିଶୋର ଜେନା ଓ ମୁଖ୍ୟ ଅତିଥି ଭାବେ ଡକ୍ଟର ରଣଜିତ କର ଓ ସମ୍ମାନିତ ଅତିଥି ଭାବେ ମୋନାଲିସା ପ୍ରଧାନ ଯୋଗଦେଇ କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ରୋଗୀ ଚିକିତ୍ସା କରିଥିଲେ। ଅନୁଷ୍ଠାନର ସଦସ୍ୟ ନିର୍ମଳ ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ଲିପକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟସେବା ଶିବିରରେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଦୀର୍ଘ ସମୟ ଭିତରେ ଆମେ ଜାଣିଲୁ ଯେ କ୍ୟାନ୍ସର ହେଉଛି ମହାଭୟାବହ। ସାରା ବିଶ୍ୱ ଆଜି କ୍ୟାନ୍ସରରେ ଜର୍ଜରିତ। ସମଗ୍ର ବିଶ୍ୱ ଆଜି କ୍ୟାନ୍ସରରେ ଯେଉଁଭଳି ଅବସ୍ଥାକୁ ଆସିଛି, ଏକ ବ୍ୟୟବହୁଳ।
ଯୋଉଠିକି ମୋବାଇଲର ଇନକମିଂରେ ପଇସା ପଡୁଥିଲା, ସେଠି ଜଏନ୍ କଲି। ତାପରେ ମୁଁ କହିଲି, ନାଇଁ ନାଇଁ, ମୁଁ କାହିଁକି ଏମିତି ବ୍ରାଞ୍ଚରେ ପୋଷ୍ଟ ଗ୍ରାଜୁଏସନ ଜଏନ୍ ନ କରିବି ଯୋଉଥିରେ କି ମତେ ବହୁତ ଏକ୍ସପ୍ଲୋର କରିବାର ଅଛି। ନିଜ ଘରେ ଦୁଇ ଜଣ କ୍ୟାନ୍ସରରେ ମରିଥିଲେ।